ତୁ କ'ଣ ସାଇକୁ ଜାଣିନୁ? ସେ ଫେରିଲା ପରେ ସବୁ ଜଣେଇବ।
ଯାହା ହଉ, ଆଟଲିଷ୍ଟ ଖବର ତ ମିଳିଲା।
ସାଇ ଟିକେ ଅଜବ ପ୍ରକାର ନା? I mean, ସେ କାହା ସହିତ ବେଶୀ କଥା ହିଁ ହୁଅନ୍ତିନି, କିଛି ସେୟାର ବି କରନ୍ତିନି, ସବୁ କିଛି ସିକ୍ରେଟ୍ ରଖନ୍ତି। ଏମିତିକି ତାଙ୍କ ଲାଇଫରେ ଏମିତି କିଛି କଥା ଅଛି ଯାହା ସମସ୍ତଙ୍କଠୁ ଲୁଚେଇକି ରଖାଯାଇଛି। ସେମାନେ ଏ କଥାକୁ ବହୁତ ବର୍ଷ ହେବ ଲୁଚେଇକି ରଖିଛନ୍ତି। ଏମିତିକି ଆମ ବାବା ବି ଜାଣିନାହାନ୍ତି। ସେମାନେ ଆମ ବାବାଙ୍କୁ ବି ଜଣେଇ ନାହାନ୍ତି।
ତମେ କିଛି ଭୁଲ ଶୁଣିନ ତ?
ମନିକା ପୁଣି ଭୁଲ ଶୁଣିବ? ତମେ ଏ କଥା କେମିତି କହିପାରୁଛ?
ତାମାନେ ବଡ଼ ମା ଆଉ ବଡ଼ ବାବା ଆମକୁ କିଛି କଥା ଲୁଚେଇଛନ୍ତି। ହେଲେ ମୁଁ ଯେତିକି ଜାଣିଛି, ସାଇର ଆମ ଫ୍ୟାମିଲି ବିଜନେସ୍ରେ ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ତାକୁ ବାଧ୍ୟ କରି ଆମ ଫ୍ୟାମିଲି ବିଜନେସ୍ର ଦାୟିତ୍ୱ ଦିଆଯାଇଛି।
ଓହୋ, ସେ କଥା ମୁଁ ବି ଜାଣିଛି। ହେଲେ ଆହୁରି ବି କିଛି କଥା ଅଛି ଯେଉଁଟାକି ବଡ଼ ବାପା ବଡ଼ ମାଆଙ୍କ ଛଡ଼ା ଆମ ଘରେ ଆଉ କେହି ବି ଜାଣିନାହାନ୍ତି। ଆମକୁ ସେ କଥାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଶ୍ରଦ୍ଧାର ଫୋନ୍ ରିଙ୍ଗ ହେଉଛି, ହେଲେ ଉଠଉନି। ଆଦିର ଫୋନ୍ ଲାଗୁନି, not reachable ଆସୁଛି। ଦି ଜଣଙ୍କ ଭିତରୁ ଜଣଙ୍କ ସାଙ୍ଗରେ ବି କଥା ହେଇଗଲେ ମନଟା ବୁଝିଯାଆନ୍ତା। ସେମାନେ କିଛି ଅସୁବିଧାରେ ପଡ଼ିନାହାନ୍ତି ତ? ମୋତେ କାହିଁକି ଡର ଲାଗୁଛି ମୀନା, ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
ଅପା, ମୋତେ ତ ଲାଗୁଛି ସେମାନେ ଦି ଜଣ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଛନ୍ତି। ତାହେଲେ ତମେ କୁହ ଅପା, ଯଦି ସେମାନେ ଗୋଟିଏ ଜାଗାରେ ଏକାଠି ନଥାନ୍ତେ ତାହେଲେ ସେମାନେ ଦି ଜଣ ଏକା ସାଙ୍ଗରେ କେମିତି ଅସୁବିଧାରେ ପଡ଼ିବେ?
ତୁ କ'ଣ କହିବାକୁ ଚାହୁଁଛୁ ମୀନା?
ମୁଁ ଯାହା ବି କହିଲେ ମୋ କଥାକୁ କିଏ ଶୁଣୁଛି ନା ବିଶ୍ୱାସ କରୁଛି? ମୁଁ ବାରମ୍ବାର କହିଛି ଅପା, ମ୍ୟାରେଜ୍ ପୂର୍ବରୁ ଶ୍ରଦ୍ଧାକୁ ବାହାରକୁ ଛାଡ଼ନି, ହେଲେ ତମେ ତ ମୋ କଥା ଶୁଣିବାକୁ ନାରାଜ।
ତୁ ଭୁଲ କଥା କହିଲୁ ବୋଲି ମୁଁ ତୋ କଥା ଶୁଣିଲିନି। ତୁ ଯଦି ଠିକ୍ କଥା କହିଥାନ୍ତୁ ମୁଁ ତୋ କଥା ଶୁଣିଥାନ୍ତି। ଶୁଣ ମୀନା, ଯଦି ଜଣେ ତା କାମକୁ ଭଲ ପାଉଛି ଆଉ ସେଇ କାମକୁ ନେଇକି ତା ଭବିଷ୍ୟତ ଗଢ଼ିବାକୁ ଚାହୁଁଛି, ଯଦି ତାକୁ ସେଇ କାମ ପାଇଁ ବାହାଘର ପୂର୍ବରୁ ବାହାରକୁ ଯିବାକୁ ପଡ଼ୁଛି, ସେଥିରେ ଅସୁବିଧା କ'ଣ ଅଛି?
ଅପା, ମୁଁ ତମକୁ ପ୍ରଥମରୁ କହିଛି ମୋ କଥାକୁ ଖରାପ ଭାବିବନି। ସେମାନେ ଗୋଟିଏ ଦିନରେ ଆଗ ପଛ ହେଇ ଘରୁ ବାହାରିବା ମୋତେ ଜମା ଠିକ୍ ଲାଗିନଥିଲା। ମୋ ମନ କହୁଛି ସେମାନେ ଆମକୁ ନ ଜଣେଇ ଗୋଟିଏ ଜାଗାକୁ ଯାଇଛନ୍ତି। ଅପା।
ଚୁପ୍ କର ମୀନା, ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ ମୋ ଆଦିକୁ ଆଉ ଶ୍ରଦ୍ଧାକୁ ଖୁବ୍ ଭଲ ଭାବରେ ଜାଣିଛି। ସେମାନେ ମୋତେ ମିଛ କାହିଁକି କହିବେ? ଆଉ କିଛି ଦିନ ପରେ ସେମାନଙ୍କର ବାହାଘର ହେବ। ଯଦି ସେମାନେ ଗୋଟିଏ ଜାଗାକୁ ସାଙ୍ଗ ହେଇକି ଯିବାର ଥିଲା, ମୁଁ କ'ଣ ସେମାନଙ୍କୁ ମନା କରିଥାନ୍ତି? ଆଉ ଶ୍ରଦ୍ଧା କେବେ ମୋତେ ମିଛ କହିବନି। ତା ଛଡ଼ା ଏଥିରେ ଲୁଚେଇବାରେ କ'ଣ ଅଛି?
ତମେ ଶ୍ରଦ୍ଧାକୁ ବହୁତ ବିଶ୍ୱାସ କରୁଛ ନା ଅପା? ଆଜିକାଲି ଲୋକମାନେ ସେତିକି ନିଜ ଲୋକଙ୍କ ଉପରେ ବିଶ୍ୱାସ କରୁନାହାନ୍ତି ଯେତିକି ତମେ ଗୋଟେ ବାହାର ଝିଅ ଉପରେ ବିଶ୍ୱାସ କରୁଛ।
ତୁ ଠିକ୍ କହିଛୁ ମୀନା, ଶ୍ରଦ୍ଧା ମୋ ଝିଅ ନୁହେଁ, ମୋ ଝିଅଠାରୁ ବହୁତ ଅଧିକ। ଦୟାକରି ମୋତେ ସେ ବିଷୟରେ ଆଉ କିଛି ବି କହନା। ସେମାନେ କେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଠିକ୍ ଅଛି ଅପା, ମୁଁ ତମକୁ କିଛି ବି କହିବିନି। ଯେଉଁଦିନ ତମର ସେ ଶ୍ରଦ୍ଧା ଉପରୁ ବିଶ୍ୱାସ ହଟିବ, ସେଇଦିନ ତମେ ମୋ କଥା ମନେ ପକେଇବ। ମୁଁ ଠିକ୍ କହୁଥିଲି ନା ଭୁଲ କହୁଥିଲି ସେଇଦିନ ତମେ ବୁଝିବ।
ଭୋଗ। ନୀଳିମା, ଏଟା ନେଇଗଲୁ।
ଗୁଡ୍ ମର୍ଣ୍ଣିଂ ବଡ଼ ବାବା।
ମର୍ଣ୍ଣିଂ। ପ୍ରସାଦ ନିଅ।
ଅପା, ସାଇ କୁଆଡ଼େ ଯାଇଛନ୍ତି ତମେ ଜାଣିଛ କି?
ହଁ ରତ୍ନା, ସାଇ ମୋତେ ମେସେଜ୍ କରିଥିଲା, କହିଥିଲା ତା ପାଇଁ କେହି ଚିନ୍ତା କରିବନି, ସେ ଗୋଟେ କାମରେ ବ୍ୟସ୍ତ ଅଛି।
ବଡ଼ ମା, ସେ କେଉଁ କାମରେ ବ୍ୟସ୍ତ ଅଛି ଆଉ କେଉଁଠିକି ଯାଇଛି କିଛି ଜଣେଇନି?
ତୁ କ'ଣ ସାଇକୁ ଜାଣିନୁ? ସେ ଫେରିଲା ପରେ ସବୁ ଜଣେଇବ।
ଯାହା ହଉ, ଆଟଲିଷ୍ଟ ଖବର ତ ମିଳିଲା।
ସାଇ ଟିକେ ଅଜବ ପ୍ରକାର ନା? I mean, ସେ କାହା ସହିତ ବେଶୀ କଥା ହିଁ ହୁଅନ୍ତିନି, କିଛି ସେୟାର ବି କରନ୍ତିନି, ସବୁ କିଛି ସିକ୍ରେଟ୍ ରଖନ୍ତି। ଏମିତିକି ତାଙ୍କ ଲାଇଫରେ ଏମିତି କିଛି କଥା ଅଛି ଯାହା ସମସ୍ତଙ୍କଠୁ ଲୁଚେଇକି ରଖାଯାଇଛି। I mean, ମୁଁ କିଛି ଭୁଲ କହିଲି କି? ମୁଁ ବାସ୍ ଖାଲି ଜାଣିବା ପାଇଁ ଚାହୁଁଥିଲି।
ସେ ଅଛନ୍ତି ନା ଚାଲିଗଲେଣି?
ବାବୁ, କଫି।
ରମା, ମ୍ୟାଡ଼ାମ୍ କେତେବେଳେ ଗଲେ ତମେ ଦେଖିଛ?
ଆଜ୍ଞା ବାବୁ, ମ୍ୟାଡ଼ାମ୍ ପୋଲିସ ଷ୍ଟେସନ ଯାଇଛନ୍ତି, ଏବେ 10 ମିନିଟ୍ ହେବ ଗଲେ। ବାବୁ, ବାବୁ, କଫି।
ସାର୍।
ଆରେ, ଆପଣ ଏବେ ବି ଏଠି ଅଛନ୍ତି? ଘରକୁ ଯାଇନାହାନ୍ତି? ଦେଖନ୍ତୁ, ଆପଣ ଏଠି ଯେତେ ଦିନ ଅପେକ୍ଷା କଲେ ବି କିଛି ଲାଭ ହେବନି। ଆପଣ ଘରକୁ ଯାଆନ୍ତୁ। ଆମକୁ କିଛି ଖବର ମିଳିଲେ ଆମେ ଆପଣଙ୍କୁ ଜଣେଇବୁ।
ଆପଣ ଇଏ କ'ଣ କହୁଛନ୍ତି ସାର୍? ମୁଁ ଆଦିଙ୍କର କିଛି ଖବର ନ ନେଇ ଘରକୁ ଫେରିଯିବି? ଆଉ କିଛି ଦିନ ପରେ ଆମ ବାହାଘର, ମୁଁ ତାଙ୍କ ବିନା ଏକା କେମିତି ଚାଲିଯିବି?
ଏ ବିଷୟରେ ମୁଁ ସବୁ ଜାଣିଛି, କିନ୍ତୁ ତଦନ୍ତ ପରେ ଆମ ଟିମ୍କୁ ଯାହା ବି ପ୍ରମାଣ ମିଳିଛି ମୁଁ ଆପଣଙ୍କୁ ସବୁ ଦେଖେଇଛି। ଆଉ ଏକଥା ବି ଆପଣଙ୍କୁ ଜଣେଇଛି, ସେ ଜାଗାକୁ ଯିଏ ଯାଆନ୍ତି ପ୍ରାୟ ଜୀବିତ କେହି ଫେରନ୍ତିନି। ଆପଣ ନିଜେ ସେ ଜୋତା ଦେଖି ଚିହ୍ନିଲେ, ସେ ଜୋତା ଆପଣ ଭାବି ସ୍ୱାମୀଙ୍କର, ଆଉ ସେଥିରେ ରକ୍ତ ବି ଲାଗିଥିଲା। ମ୍ୟାଡ଼ାମ୍, ଏଇ ବିଷୟରେ ଆଉ ତଦନ୍ତ କରି କିଛି ଲାଭ ନାହିଁ। ଏଇ ସତକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ।
ନାଇଁ ସାର୍, ଆପଣ ପ୍ଲିଜ୍ ସେମିତି କୁହନ୍ତୁନି। ମୋ ଆଦିଙ୍କର କିଛି ବି ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ଆପଣ ଯଦି ମୋ ଆଦିକୁ ଖୋଜିବାରେ ମୋତେ ହେଲ୍ପ କରିବାକୁ ଚାହୁଁନାହାନ୍ତି, ତାହେଲେ ଠିକ୍ ଅଛି, ଆପଣଙ୍କ ହେଲ୍ପ ମୋତେ କିଛି ଦରକାର ନାହିଁ। ମୋ ଆଦିକୁ ମୁଁ ଖୋଜି ବାହାର କରିବି।
ହେଲେ ଆପଣ ଏବେ ତାଙ୍କୁ କେଉଁଠି ଖୋଜିବେ? ପ୍ଲିଜ୍ ମ୍ୟାଡ଼ାମ୍, ମୋ କଥା ମାନି ଆପଣ ଘରକୁ ଫେରିଯାଆନ୍ତୁ।
ମୁଁ ମୋ ଆଦିଙ୍କୁ କୋଉଠି ଖୋଜିବି ଆପଣଙ୍କୁ ଜଣାଇବା ପାଇଁ ବାଧ୍ୟ ନୁହଁ।
ଆରେ, ତମେ ତାଙ୍କୁ କୋଉଠି ଖୋଜିବ? ଶୁଣ, ପ୍ଲିଜ୍ ମୋ କଥା ଶୁଣ। ଆରେ
ସାର୍, ତାଙ୍କୁ ଟିକେ ବୁଝାନ୍ତୁ, ସେ ଆମ କଥା କିଛି ବି ଶୁଣୁନାହାନ୍ତି। ଯଦି ଆପଣଙ୍କ ଦ୍ୱାରା ପସିବୁଲ୍, ପ୍ଲିଜ୍ ତାଙ୍କୁ ଭୁବନେଶ୍ୱର ନେଇଯାଆନ୍ତୁ। ଏଠି ରହିଲେ ତାଙ୍କ ଜୀବନ ପ୍ରତି ରିସ୍କ ଅଛି। ଏ ପାହାଡ଼ ଜଙ୍ଗଲ ଏରିଆରେ ତାଙ୍କ ଭାବି ସ୍ୱାମୀ ଖୋଜି ଖୋଜି ନିଜେ କୁଆଡ଼େ ହଜିଯିବେ ଜାଣିପାରିବେନି। ବେଟର୍ ତାଙ୍କୁ ଏଠି ନେଇଯାଆନ୍ତୁ।
Okay, I will see.